Welcome to my YouTube channel SR Study Point. Friends, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ରେଗୁଲାର ହାଇସ୍କୁଲ ଟିଚର examination କିମ୍ବା ଜେଟି କିମ୍ବା OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ଆମେ ଡିସ୍କସନ୍ କରିବା। ତ ଆପଣମାନେ ସବୁକିଛି କ୍ୱେଶ୍ଚନ୍କୁ ଆଟେଣ୍ଡ କରିବେ ଏବଂ ଆପଣଙ୍କର କେତେ ସ୍କୋର୍ ରହିଲା ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବଂ କ୍ଲାସ୍ଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଅଫଲାଇନ୍ରେ ଗୋଟେ ଗୋଟେ କମେଣ୍ଟ ଦେବେ, କାରଣ ଆପଣମାନେ କମେଣ୍ଟ ଦେଲେ ମୁଁ ଆହୁରି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଏବଂ ଯଦି PDF ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଫ୍ରିରେ ଜଏନ୍ ହୋଇପାରିବେ, ଯେଉଁଥିରେ କି ଆପଣମାନେ କ୍ଲାସ୍ର ଲିଙ୍କ୍ ସିଷ୍ଟମେଟିକାଲି ଆପଣମାନେ ପାଇଯିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହୁଛି, ପୁଅଟି ଅବିକଳ ତା ବାପ ପରି। ତ ଏଠି ଯେଉଁ ଅବିକଳ ଲାଗିଛି, ଏଇଟା ଆପଣଙ୍କର କେଉଁ ପଦ ବୋଲି ପଚାରିଛି। ଅପସନ୍ ଅଛି ଆପଣମାନଙ୍କ ପାଇଁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଆଉ ଗୋଟେ ରହିଛି ଅବ୍ୟୟ। ଆପଣମାନେ ଆରାମସେ ଚିନ୍ତା କରିବେ ଏବଂ ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବହୁତ ବଢ଼ିଆ। ତ କିଛି ପିଲା ଏଇଟା କହୁଛନ୍ତି ଯେ ସାରେ, ଅବିକଳ ରହିଛି, ତାହେଲେ ଏଇଟା ଗୋଟେ ଅବ୍ୟୟ ହେବ। ମୁଁ କହି ରଖୁଛି, ଇଏ ଅବ୍ୟୟ ହେବ ନାହିଁ। ତ ୟାର କରେକ୍ଟ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ବିଶେଷଣ ହେବ। ଆପଣମାନେ କହିବେ, ସାର୍, କାହିଁକି ଏଠି ବିଶେଷଣ ହେଲା? ନା, ତାର କାରଣ ଏଠି ଆପଣଙ୍କର ଅବ୍ୟୟର ବିଶେଷଣ ରୂପରେ ବ୍ୟବହାର ହେଇଛି ଅବିକଳ ଶବ୍ଦଟି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ତ ଦେଖିପାରୁଥିବେ, ଅବ୍ୟୟର ବିଶେଷଣ ଆମେ କାହାକୁ କହିବା ନା, ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତ ତାକୁ ଆମେ କ'ଣ କହିଥାନ୍ତି? ଅବ୍ୟୟର ବିଶେଷଣ। ସେଇଭଳି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଥିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି ବା ଠିଆ ହୋଇ କହୁଛନ୍ତି। ତେଣୁ ଏଠି ଯେଉଁ ଠିକ୍ ଲାଗିଛି, ଏଠି ହେଉଛି ଆପଣଙ୍କର ଠିକ୍ଟା ହେଉଛି ଆପଣଙ୍କର ଗୋଟେ ବିଶେଷଣ ପଦ ରୂପରେ ଏଠି ବ୍ୟବହାର ହେଇଛି। ଏବଂ କେଉଁ ପ୍ରକାର ବିଶେଷଣ ନା ଆପଣଙ୍କର ଅବ୍ୟୟର ବିଶେଷଣ। ତେଣୁ ୟା ପୂର୍ବ ସେଣ୍ଟେନ୍ସ ଆମେ ଯେଉଁ ଦେଖିଥିଲେ ଯେ ଅବିକଳ, ତେଣୁ ଅବିକଳଟା ହେଉଛି ଏଠି ଆପଣମାନଙ୍କର କ'ଣ ହେବ? ବିଶେଷଣ ପଦ ହେବ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଗାଡ଼ିରେ ତେଲ ଅଳ୍ପ ଅଛି। ତ ଏଇ ଯେଉଁ ଅଳ୍ପ ଅଛି, ଅଳ୍ପଟା ଆପଣମାନଙ୍କର କେଉଁ ପ୍ରକାରର ବିଶେଷଣ ବୋଲି ଆମକୁ ସେ ପଚାରିଛି। ଅପସନ୍ ଅଛି ଆପଣମାନଙ୍କ ପାଇଁ ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ, ଆଉ ଗୋଟେ ରହିଛି ଆପଣଙ୍କର ବିଧେୟ ବିଶେଷଣ। ତ ଯଦି ଏଠି ଆମେ ଦେଖିବା ଯେ ଆପଣଙ୍କର ଗାଡ଼ିରେ ତେଲ, ଗାଡ଼ି ହେଉଛି ଆପଣଙ୍କର ଗୋଟେ କ'ଣ? ବିଶେଷ୍ୟ। ତେଲ ବି ମଧ୍ୟ ହେଉଛି ଆପଣଙ୍କର କ'ଣ? ବିଶେଷ୍ୟ। ଏବଂ ଅଳ୍ପଟା ହେଉଛି ଆପଣମାନଙ୍କର କ'ଣ? ବିଶେଷଣ। ତେଣୁ ଏଠି ଆପଣଙ୍କର ବିଶେଷ୍ୟ ପଦ ପରେ ଆପଣଙ୍କର କ'ଣ ବ୍ୟବହାର ହେଇଛି? ଅଳ୍ପ ବ୍ୟବହାର ହେଇଛି। ତେଣୁ ବିଶେଷ୍ୟ ପଦ ପରେ ଆପଣଙ୍କର ବିଶେଷଣ ବ୍ୟବହାର ହେଇଛି। ଆମେ ସମସ୍ତେ ପଢ଼ିକି ଆସିଛନ୍ତି ଯେ ବିଶେଷ୍ୟ ପଦ ପରେ ଯଦି ବିଶେଷଣ ବ୍ୟବହୃତ ହେଉଛି, ତ ତାକୁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? ବିଧେୟ ବିଶେଷଣ ବୋଲି କହିଥାନ୍ତି। ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ବିଧେୟ ବିଶେଷଣ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଭଲ୍ଲୁକ, ୟାର ସ୍ତ୍ରୀଲିଙ୍ଗ ଆପଣଙ୍କର କ'ଣ ହେବ? ଭଲ୍ଲୁକି, ଭଲ୍ଲୁ, ଭାଲୁ ନା ଭଲ୍ଲୁକି? ତ କେଉଁଟା ହେବ, ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ କ'ଣ ହେବ ୟାର କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ତ ଏଠି ଆପଣମାନଙ୍କର ଭଲ୍ଲୁକି ହେବ। ଏଠି ଆପଣଙ୍କର ଲ ତଳେ ଲ ରହିବ। ତ ଏଇଟା ସ୍ପେଲିଂ ମିଷ୍ଟେକ୍ ପାଇଁ, ଆପଣଙ୍କର ଓଡ଼ିଆ ଟାଇପିଂ ଆପଣଙ୍କର ମିଷ୍ଟେକ୍ ଅଛି, ତେଣୁ ସେଥିପାଇଁ ସରି। ତେଣୁ ଏଠି ହେଉଛି ଭଲ୍ଲୁକି, କି ହେଉଛି ଆପଣଙ୍କର ହର୍ଷଇ ହେବ ନାହିଁ। ତ ଆପଣଙ୍କର କ'ଣ ଆସିବ ଏଠି? ଦୀର୍ଘଇ ଆସିବ। ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ଯେ ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ତ ଏଠି ଆପଣଙ୍କର ଯେଉଁ ରହିଛି କାର୍ତ୍ତିକରୁ, ଏଇଟା କେଉଁ ଅର୍ଥରେ ଆପଣଙ୍କର ପଞ୍ଚମୀ ହୋଇଛି? ଅପସନ୍ ଅଛି ପାଠ ଅର୍ଥରେ, ପହିଲି ଅର୍ଥରେ, ଆରମ୍ଭ ଅର୍ଥରେ ନା ଆପଣଙ୍କର ଭାଗବତ ଅର୍ଥରେ। କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ କ'ଣ ହେବ କରେକ୍ଟ ଆନ୍ସର୍। ଏବଂ ଇଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଅଛି। ଏ ଯେଉଁ ଆରମ୍ଭ ରହିଛି, ତ ଆରମ୍ଭ ପାଇଁ ଆପଣଙ୍କର ଏଠି କ'ଣ ହେଇଛି? କାର୍ତ୍ତିକ ରୁ, ଏ ରୁରୁ ଆପଣଙ୍କର କ'ଣ ହେଇଛି ଏଠି? ପଞ୍ଚମୀ ହେଉଛି। ତେଣୁ ମନେ ରଖିବେ, ଆରମ୍ଭ ଶବ୍ଦ ପାଇଁ ଆମେ ପଞ୍ଚମୀ ବିଭକ୍ତି ବ୍ୟବହାର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ରୂପର ଗର୍ବ ବେଶୀ ଦିନ ନୁହେଁ, ରୂପର ଗର୍ବ ବେଶୀ ଦିନ ନୁହେଁ ବା ବେଶୀ ଦିନ ରହେ ନାହିଁ। ତ ଆପଣଙ୍କର କେଉଁ ସମ୍ବନ୍ଧ ହୋଇଛି? ଯେଉଁ ରୂପର ଦେଇଛି ଆପଣମାନଙ୍କୁ, ଏଇଟା ଆପଣମାନଙ୍କୁ ପଚାରିଛି, ଏଠି କେଉଁ ସମ୍ବନ୍ଧ ପଦ ହେଇଛି? ଅପସନ୍ ଅଛି ରୂପକ ସମ୍ବନ୍ଧ, ଅଙ୍ଗାଙ୍ଗୀ ସମ୍ବନ୍ଧ, ହେତୁ ସମ୍ବନ୍ଧ, ନିର୍ଦ୍ଧାରଣରେ। କ'ଣ ହେବ କରେକ୍ଟ ଆନ୍ସର୍?
ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ହେତୁ ସମ୍ବନ୍ଧ। ଆପଣମାନେ କହିବେ, ସାର୍, ଏଠି ହେତୁ ସମ୍ବନ୍ଧ କେମିତି ହେଲା? ନା, ଆମେ ଯଦି ଦେଖିବା ହେତୁ ସମ୍ବନ୍ଧ, ଆମେ ଯେଉଁ ସେଣ୍ଟେନ୍ସଟିକୁ ନେଇଥିଲେ, ରୂପର ଗର୍ବ ବେଶୀ ଦିନ ରହେ ନାହିଁ, ତ ଏଠାରେ ଯେଉଁ ଗର୍ବର ହେତୁ ବା କାରଣ ହେଉଛି କିଏ? ରୂପ। ତେଣୁ ରୂପ ଓ ଗର୍ବ ମଧ୍ୟରେ ହେତୁ ସମ୍ବନ୍ଧ ବିଦ୍ୟମାନ, ତେଣୁ ରୂପର ସମ୍ବନ୍ଧ ପଦ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଆପଣଙ୍କର ପ୍ରଦୀପ ଆଖିରେ କଣା। ତ ଏଇ ଯେଉଁ ଆଖିରେ ଆପଣମାନଙ୍କର କେଉଁ ବିଭକ୍ତି ବୋଲି ସେ ଆମକୁ ପଚାରିଛି। ଏଇଟା ଆପଣଙ୍କର କେଉଁ ବିଭକ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ, ରେ ଲାଗିଛି। ଆପଣମାନେ ସମସ୍ତେ କହିବେ ଯେ ହେଉଛି ଏଠି ତୃତୀୟ ହେବ। ତେଣୁ ଆପଣମାନଙ୍କ ପାଇଁ କ୍ୱେଶ୍ଚନଟି ସହଜ ହେଇଗଲା। କିନ୍ତୁ ଯଦି ଆମକୁ ପଚାରେ କାରଣ କ'ଣ, କାହିଁକି ଏଇଠି ଆପଣମାନଙ୍କର ତୃତୀୟ ହେଲା, ଆପଣମାନେ କହିବେ ସାର୍ ରେ ଲାଗିଛି। ନା, ୟାର ଗୋଟେ ପଏଣ୍ଟ ଅଛି। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ କାହିଁକି ଏଠି ତୃତୀୟ ହେଲା, ଆମେ କାହିଁକି ଏଠି ଆଖିରେ, ଆମେ କାହିଁକି ଏଠି ତୃତୀୟା କରିବା? ଭେରି ଗୁଡ଼୍, ବହୁତ ବଢ଼ିଆ। ତ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଆମେ ସମସ୍ତେ ଜାଣିଛନ୍ତି ଅଙ୍ଗ ବିକାରେ ତୃତୀୟା ହୁଏ, ଯେଉଁଟାକି ଶରୀରର ଯେଉଁ ଅଙ୍ଗ ବିକୃତ ହୋଇଥାଏ ସେଇ ଅଙ୍ଗବାଚକ ଶବ୍ଦରେ ଆମେ କ'ଣ ଲଗେଇଥାନ୍ତି? ତୃତୀୟା ବିଭକ୍ତି ଲଗେଇଥାନ୍ତି। ତେଣୁ ଏଠି ଆଖିରେ କଣା, ତେଣୁ ଆଖିଟା ହେଉଛି ଆପଣଙ୍କର ବିକୃତ ରହୁଛି, ତ ସେଥିପାଇଁ ଆମେ ଏଠି କ'ଣ ଲଗେଇଲେ? ତୃତୀୟା ଲଗେଇଲେ। ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଏ ଧତଡ଼ା ବସ୍ ଶଗଡ଼ ଗାଡ଼ି ପରି ଆସ୍ତେ ଆସ୍ତେ ଚାଲିଛି। ତ ଏଇଠି ଆପଣମାନଙ୍କୁ ଯେଉଁ କହିଛି ଆସ୍ତେ ଆସ୍ତେ, ଏଇଟା ଆପଣମାନଙ୍କର କେଉଁ ପ୍ରକାରର ଅବ୍ୟୟ? କ୍ରମବୋଧକ, ପ୍ରଶ୍ନସୂଚକ, ପରିମାଣ ସୂଚକ, ସମ୍ମତି ସୂଚକ। ତେଣୁ ଆସ୍ତେ ଆସ୍ତେ, ଧୀରେ ଧୀରେ, ଏଇସବୁ ଗୁଡ଼ାକ ହେଉଛି ଆପଣଙ୍କର ଗୋଟେ କ'ଣ ସୂଚଉଛି? ଗୋଟେ କ୍ରମକୁ ସୂଚଉଛି। ତେଣୁ କ୍ରମକୁ ସୂଚଉଥିବାରୁ ଆମେ କହିପାରିବା ଇଏ ହେଉଛି ଆପଣଙ୍କର କ୍ରମବୋଧକ ଅବ୍ୟୟ। ତେଣୁ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନଙ୍କୁ ସତ୍ୱବିଧି, ଣତ୍ୱବିଧି ଏଇଭଳି କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍ ଆସିବ ଯେ ଆପଣଙ୍କର କେଉଁ ଶବ୍ଦରେ ସ୍ୱାଭାବିକ ଭାବରେ ଆପଣଙ୍କର ମୂର୍ଦ୍ଧନ୍ୟସ ହେଇଛି, ଯେ ଚିକିତ୍ସା, ପରିଷ୍କୃତ, ଜିଜ୍ଞାସା, ଆଉ ଗୋଟେ ଅଛି ଆପଣଙ୍କର ଦୂଷଣ। ତ ଏଥିରେ ଆପଣମାନଙ୍କୁ ଯେଉଁ ପର୍ଟିକୁଲାର ଶବ୍ଦ ଗୁଡ଼ାକ ଦେଇଛି, ସେ ଶବ୍ଦ ଗୁଡ଼ାକ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ମନେ ନ ରଖିଲେ ଆପଣଙ୍କର ଭୁଲ ହେବ। ତ କ'ଣ କରିବା? କରେକ୍ଟ ଆନ୍ସର୍ କେଉଁଠି ଆପଣଙ୍କର ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟସ ହେଇଛି? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଦୂଷଣ। ମନେ ରଖିବେ, ଦୂଷଣରେ ଆପଣଙ୍କର ସ୍ୱାଭାବିକ ମୂର୍ଦ୍ଧନ୍ୟସ ହେଇଛି। ତ କେତେକ ଶବ୍ଦରେ ସ୍ୱାଭାବିକ ମୂର୍ଦ୍ଧନ୍ୟସ ହୋଇଥାଏ, ଯେପରିକି ଆମେ କହିପାରିବା କୃଷକ, ଚାଷ, ତୋଷ, ଦୋଷଣ, ପାଷାଣ, ଏଇସବୁ ଶବ୍ଦ ଗୁଡ଼ାକ ଆହୁରି ରହିଛି ତ ଇତ୍ୟାଦି। ଏଇସବୁ ଶବ୍ଦମାନଙ୍କରେ ଆମେ ସ୍ୱାଭାବିକ ମୂର୍ଦ୍ଧନ୍ୟସ କରିଥାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଉତ୍ତମର୍ଣ୍ଣ ଯଦି ଏକୁ ଆମେ ସନ୍ଧି କରିବା କ'ଣ ହେବ? ଉତ୍ତମର୍ଣ୍ଣକୁ ସନ୍ଧି କଲେ କ'ଣ ହେବ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭେରି ଗୁଡ୍, ମନେ ରଖିବେ ଉତ୍ତମର୍ଣ୍ଣ, ଉତ୍ତମ ଯୁକ୍ତ ଋଣ, ଉତ୍ତମ ସହିତ ଋଣ ଲାଗିଲେ ଆପଣଙ୍କର ସେଇଟା କ'ଣ ହେବ? ଉତ୍ତମର୍ଣ୍ଣ ହେବ। ମନେ ରଖିବେ, important question. Next question. Question କହିଛି ରଙ୍ଗମଞ୍ଚ, ଏଇଟା ଆପଣଙ୍କର କେଉଁ ସମାସ? କର୍ମଧାରୟ, ବହୁବ୍ରୀହି, ତତ୍ପୁରୁଷ, ଆଉ ଗୋଟେ ହେଉଛି ଆପଣମାନଙ୍କର ଦିଗୁ। ସମାସ ଆପଣମାନେ ଭଲସେ ପଢ଼ନ୍ତୁ, ସମାସକୁ ଭଲସେ ପଢ଼ନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ତତ୍ପୁରୁଷ ହେବ। ଆପଣମାନେ କହିବେ କାହିଁକି ତତ୍ପୁରୁଷ ହେବ, ତତ୍ପୁରୁଷ ହେବାର କାରଣ କ'ଣ? ନା ଦେଖନ୍ତୁ, ତତ୍ପୁରୁଷ ହେଲା ଚତୁର୍ଥୀ ତତ୍ପୁରୁଷ। ତାର ଯଦି ବିଗ୍ରହ ବାକ୍ୟକୁ ଆମେ ଦେଖିବା, ରଙ୍ଗ ପାଇଁ ମଞ୍ଚ, ପାଇଁ ମାନେ ହେଉଛି ଆପଣଙ୍କର ନିମିତ୍ତ। ତେଣୁ ନିମିତ୍ତାର୍ଥେ ଆମେ ସମସ୍ତେ ଜାଣିଛନ୍ତି ଚତୁର୍ଥୀ ହୁଏ। ତେଣୁ ଏଠି ହେଉଛି ଆପଣମାନଙ୍କର ଚତୁର୍ଥୀ ତତ୍ପୁରୁଷ ହେବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ମନସ ଯୁକ୍ତ ଅ ମାନସ, ଏଠି ଆପଣଙ୍କର କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଯେ ସମ୍ବନ୍ଧ ଅର୍ଥରେ, ଭାବ ଅର୍ଥରେ, ଜାତ ଅର୍ଥରେ, ନିବେଶ ଅର୍ଥରେ। କ'ଣ ହେବ କରେକ୍ଟ ଆନ୍ସର୍? ମନସ ଯୁକ୍ତ ଅ ମାନସ, ତ ଏଇଠି ଆପଣଙ୍କର କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଭେରି ଗୁଡ୍, ଯେ ମନସଯୁକ୍ତ ମାନସ, ଏଇଟା ହେଉଛି ଆପଣଙ୍କର ସମ୍ବନ୍ଧ ଅର୍ଥରେ। ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ହୋଇଥାଏ। ଯେପରିକି ଆମେ କହିପାରିବା ଯେ ଈଶଯୁକ୍ତ ଅ ଐଶ, ଆଉ ଗୋଟେ ହେଉଛି ସୁରଯୁକ୍ତ ଅ ସୌର। ତ ଏଇଗୁଡ଼ାକ ସବୁ ହେଉଛି ଆପଣଙ୍କର ଅପ୍ରତ୍ୟୟ ହେଇଛି ଏବଂ କେଉଁ ଅର୍ଥରେ ହେଇଛି? ଆପଣଙ୍କର ସମ୍ବନ୍ଧ ଅର୍ଥରେ ହେଇଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି କଲିଜା ଫଟା, ଏଇ ଯେଉଁ ରୂଢ଼ିଟିର ଅର୍ଥ କ'ଣ? ଅତି କୃପଣ, ଡାହା ମିଛ, ମର୍ମନ୍ତୁଦ, ଆଉ ଗୋଟେ ହେଉଛି ଆପଣଙ୍କର ଅତି ସ୍ୱଚ୍ଛ।
ରୂଢ଼ି ଆପଣଙ୍କର ସାରସ୍ୱତ ବ୍ୟାକରଣରେ ଯାହା ବି ରୂଢ଼ି ଦେଇଛି, ଆପଣମାନେ ସବୁଗୁଡ଼ାକ ପଢ଼ନ୍ତୁ ଏବଂ ନିଜେ ତାକୁ ସେଣ୍ଟେନ୍ସ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। କରେକ୍ଟ ଆନ୍ସର୍ ହେଉଛି, କଲିଜା ଫଟାର ଅର୍ଥ ହେଉଛି ଆପଣଙ୍କର ମର୍ମନ୍ତୁଦ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ମର୍ମନ୍ତୁଦ। ତ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ମନେ ରଖିବେ, କଲିଜା ଫଟା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ଗୋଟିଏ ରତି ବସିଛି ଗୋଟିଏ ଦେହି, ଶୁଣିଲା ନଥିଲା ଦେଖିଥିବା କେ ନାହିଁ। ତ ଏଇଟା ଆପଣଙ୍କର କେଉଁ ଅଳଙ୍କାର ହୋଇଛି ବୋଲି ପଚାରିଛି ଯେ ଆପଣଙ୍କର ରୂପକ, ଯମକ, ଉପମା, ଆଉ ଗୋଟେ ହେଉଛି ଆପଣଙ୍କର ଶ୍ଳେଷ। କରେକ୍ଟ ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ କ'ଣ ହେବ କରେକ୍ଟ ଆନ୍ସର୍। ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଉପମା ହେବ। ଏବଂ ଉପମାର ଇଏ ହେଉଛି ଗୋଟେ ଟାଇପ୍, ଯେଉଁଟାକି ଆମେ କହିଥାନ୍ତି କ'ଣ? ଲୁପ୍ତ ଉପମା। ଲୁପ୍ତ ଉପମା କାହାକୁ କହିବା ନା ଯେଉଁଠାରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ ମଧ୍ୟରୁ ଏକ ବା ଏକାଧିକର ଲୁପ୍ତ ଘଟିଥାଏ, ତ ସେଇଠାରେ ଆମେ କ'ଣ କହିଥାନ୍ତି? ଲୁପ୍ତ ଉପମା ବୋଲି ତାକୁ ଆମେ କହିଥାନ୍ତି। ବନ୍ଦନୀୟ ଏଇ ଯେଉଁ ଶବ୍ଦଟି କେଉଁ ପ୍ରତ୍ୟୟ ଯୁଗରେ ଆପଣଙ୍କର ଗଠିତ? ବନ୍ଦନୀୟ ଅପସନ୍ ଅଛି ଅ, ଇୟ, ଇ, ଆଉ ଗୋଟେ ଅଛି ଅନ୍ୟ। ତ କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ବନ୍ଦନୀୟ ଏଇ ଯେଉଁ ଶବ୍ଦଟି କେଉଁ ପ୍ରତ୍ୟୟ ଯୁଗରେ ଗଠିତ? ବନ୍ଦନୀୟ, ଅ, ଇୟ, ଇ, ଆଉ ଗୋଟେ ଅଛି ଆପଣଙ୍କର ଅନ୍ୟ। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ବନ୍ଦନୀୟ, ତ ଯଦି ଆମେ କହିବା ଯେ ବନ୍ଦନୀୟକୁ ଯଦି ଆମେ ତାର ପ୍ରକୃତି ପ୍ରତ୍ୟୟ ଲେଖିବା, ତ ଇଏ ହେବ ଆପଣଙ୍କର ବନ୍ଦ ଯୁକ୍ତ ଅନ୍ୟ। କ'ଣ ହେବ? ଅନ୍ୟ। ତେଣୁ ଆମେ କହିପାରିବା ଯେ ୟାର କରେକ୍ଟ ଆନ୍ସର୍ ହେଉଛି option number C, sorry, option number D। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଯେ ଅନ୍ୟ ପ୍ରତ୍ୟୟ ଏଠି ଲାଗିଛି। Option number D is the correct answer. ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚନ୍ ପଚାରିଛି ଗଜ ଗମନା, ତ ପଚାରିଛି କେଉଁ ସମାସର ଅନ୍ତର୍ଗତ? ଦ୍ୱିଗୁ ସମାସ, ଅବ୍ୟୟଭାବୀ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ। କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ତ କ'ଣ ହେବ କରେକ୍ଟ ଆନ୍ସର୍? ଗଜ ଗମନା ଏଟା କେଉଁ ସମାସ ଭିତରେ ଆପଣଙ୍କର ଆସୁଛି? ଗଜ ଗମନା କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଣାମ ସମସ୍ତଙ୍କୁ। କରେକ୍ଟ ଆନ୍ସର୍ କ'ଣ ହେବ? ଗଜ ଗମନା ଏଟା ଆପଣଙ୍କର କେଉଁ ସମାସର ଅନ୍ତର୍ଭୁକ୍ତ? ତ ଦେଖନ୍ତୁ, ଯଦି ଏହାର ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କହିବା ଯେ ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀ ଲୋକର, ତ ତାକୁ ଆମେ କ'ଣ କହିଥାନ୍ତି? ଗଜ ଗମନା ବୋଲି କହିଥାନ୍ତି। ତେଣୁ ଏଇଟା କର୍ମଧାରୟ, ସରି, ଆପଣଙ୍କର ବହୁବ୍ରୀହି। ତେଣୁ ଏବଂ କେଉଁ ପ୍ରକାର ବହୁବ୍ରୀହି? ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ଉପମିତ ବହୁବ୍ରୀହି। ତେଣୁ option number D is the correct answer. ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର ଡି, ଯେଉଁଟାକୁ ଆମେ କ'ଣ କହିଥାନ୍ତି? ଉପମିତ କ'ଣ କହିଥାନ୍ତି? ବହୁବ୍ରୀହି ସମାସ ବୋଲି କହିଥାନ୍ତି। ଠିକ୍ ଅଛି, ଆଗକୁ ବଢ଼ିବା। କ୍ୱେଶ୍ଚନ୍ ପଚାରିଛି, ଏହା ଭିତରୁ କେଉଁଟି ଏକ ତଦ୍ଧିତ ପଦ? କେଉଁଟି ଏକ ତଦ୍ଧିତ ପଦ ଦେଇଛି? ଉଠାଣି, ବୁଦ୍ଧି, ଆଉ ଗୋଟେ ଅଛି ଆରଣ୍ୟ, ଆଉ ଗୋଟେ ଅଛି ବସ୍ତ୍ର। କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କେଉଁଟି ଏକ ତଦ୍ଧିତ ପଦ? ୟା ଭିତରେ କେଉଁଟି ଏକ ତଦ୍ଧିତ ପଦ? ଉଠାଣି, ଆରଣ୍ୟ, ବୁଦ୍ଧି, ଆଉ ଗୋଟେ ଅଛି ବସ୍ତ୍ର। କରେକ୍ଟ ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଯଦି ଆମେ କହିବା ଉଠାଣି, ତ ଦେଖିପାରୁଥିବେ ଏଠି ଉଠ ଲାଗିଛି। ତେଣୁ ଆମକୁ ତଦ୍ଧିତ ପଚାରିଛି। ତଦ୍ଧିତ କାହାକୁ କହିବା ନା ଶବ୍ଦ ପରେ ଯଦି କ'ଣ ଲାଗିବ? ପ୍ରତ୍ୟୟ ଲାଗିବ। ତେଣୁ ଏଠି ଉଠ ରହିଛି, ତେଣୁ ଏଠି ଆପଣଙ୍କର ଶବ୍ଦ ନାହିଁ, ଧାତୁ ଅଛି। ତାପରେ ଯଦି ଦେଖିବା ଅପସନ୍ ନମ୍ବର ବି, ଏଠି ଆପଣଙ୍କର କ'ଣ ଅଛି? ବୁଦ୍ଧି ଅଛି। ତେଣୁ ଇଏ ହେଉଛି ଆପଣଙ୍କର ବୁଧ ଯୁକ୍ତ କ'ଣ ହେବ? ତି। ତେଣୁ ଇଏ ହେଉଛି ବୁଦ୍ଧି। ସେଭଳି ଭାବରେ ବସ୍ତ୍ରକୁ ଯଦି ଦେଖିବା, ଇଏ ହେଇଯିବ ବସ୍ ଯୁକ୍ତ ତ୍ର। ତ ଏ ଯେଉଁ ତିନୋଟି ଆପଣଙ୍କର ରହିଲା, ଇଏ ହେଉଛି ଆପଣଙ୍କର କ'ଣ? ଇଏ ହେଉଛି ଆପଣଙ୍କର କୃଦନ୍ତ। କିନ୍ତୁ ଆମକୁ ପଚାରିଛି ତଦ୍ଧିତ, ତେଣୁ ଆରଣ୍ୟ। ତେଣୁ ଆରଣ୍ୟକୁ ଯଦି ଆମେ ପ୍ରକୃତି ପ୍ରତ୍ୟୟ ଲେଖିବା, ତ ସେ କ'ଣ ହେବ? ଅରଣ୍ୟ ଯୁକ୍ତ ଅ। ତେଣୁ ଅରଣ୍ୟ ଯୁକ୍ତ ଅ, ତ ଏଇଟା ହେଉଛି ଆପଣଙ୍କର କ'ଣ? ତଦ୍ଧିତ। ତେଣୁ ଏହାର କରେକ୍ଟ ଆନ୍ସର୍ ଆରଣ୍ୟ। ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚନ୍ ପଚାରିଛି, ମହାତ୍ମା ଗାନ୍ଧୀଙ୍କ ପରି ଆଉ କେହି ସହିଷ୍ଣୁ ଅଛ? ତେଣୁ ଏଠି ଯେଉଁ ମହାତ୍ମା ଗାନ୍ଧୀଙ୍କ ତଳେ ଅଣ୍ଡରଲାଇନ୍ ଅଛି, ତ ପଚାରିଛି ଏଇଟା କେଉଁ ବିଭକ୍ତି? ଏଇଟା କେଉଁ ବିଭକ୍ତି ବୋଲି ଆମକୁ ପଚାରିଛି। ତୃତୀୟା, ତା ସହିତ ଦେଇଛି ଚତୁର୍ଥୀ, ଷଷ୍ଠୀ, ସପ୍ତମୀ। କରେକ୍ଟ ଆନ୍ସର୍ କ'ଣ ହେବ? ମହାତ୍ମା ଗାନ୍ଧୀଙ୍କ ପରି ଆଉ କେହି ସହିଷ୍ଣୁ ଅଛ? ତ ମହାତ୍ମା ଗାନ୍ଧୀଙ୍କ ତଳେ ଗାର ଅଛି, ତ କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ସାଙ୍ଗମାନଙ୍କୁ ସେୟାର କରିପାରିବ। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଯଦି ପଜିଟିଭ୍ ରେସ୍ପନ୍ସ ମିଳିବ, ତାହେଲେ ନିଶ୍ଚିତ ଭାବରେ ଡେଲି ବେସିସ୍ରେ ଏଇଭଳି କ୍ଲାସ୍ କରିବି। ତ ଦେଖ, ଏଠି ମହାତ୍ମା ଗାନ୍ଧୀଙ୍କ ପରି, ଏଇ ଯେଉଁ ପରି ଶବ୍ଦଟି ଲାଗିଛି, ବୁଝି ହେଉଛି କି ନାହିଁ? ପରି, ବିନା, ପ୍ରତି, ତ ଏମାନଙ୍କ ପାଇଁ ବା ଏଇ ଯେଉଁ ଶବ୍ଦମାନଙ୍କ ପାଇଁ ସବୁବେଳେ କେଉଁ ବିଭକ୍ତି ହୁଏ ନା ଆମେ ସମସ୍ତେ ଜାଣିଛନ୍ତି ଷଷ୍ଠୀ ବିଭକ୍ତି। କ'ଣ? ଷଷ୍ଠୀ ବିଭକ୍ତି। ତେଣୁ ଏଠି ପରି ଲାଗିଛି, ବିନା, ପରି, ପ୍ରତି, ଏଗୁଡ଼ାକ ସବୁବେଳେ କାହାର ବିଭକ୍ତିକୁ ସୂଚିତ କରେ? ସବୁବେଳେ ଷଷ୍ଠୀ ବିଭକ୍ତିକୁ ସୂଚିତ କରେ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଷଷ୍ଠୀ is the correct answer. Next question, ଆଚ୍ଛା ପାଲା ଲାଗିଛି ମଣିଷ ନାକେଦମ ହେଲାଣି, ପଚାରିଛି କେଉଁ ଅବ୍ୟୟ? କେଉଁ ଅବ୍ୟୟ? ଆଚ୍ଛା ତଳେ ଗାର ଅଛି। ତ ବର୍ତ୍ତମାନ କ୍ୱେଶ୍ଚନ୍ କହିଛି ଆଚ୍ଛା ପାଲା ଲାଗିଛି ମଣିଷ ନାକେଦମ ହେଲାଣି, କେଉଁ ଅବ୍ୟୟ? ସମ୍ବୋଧନ ସୂଚକ, ଆଳଙ୍କାରିକ, ଆଉ ଗୋଟେ ଦେଇଛି ଆପଣଙ୍କୁ ଭାବବାଚକ, ଆଉ ଗୋଟେ ଦେଇଛି ପ୍ରଶ୍ନ ସୂଚକ। କରେକ୍ଟ ଆନ୍ସର୍ କ'ଣ ହେବ? 5 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କର। କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହିଛି ଆଚ୍ଛା ପାଲା ଲାଗିଛି ମଣିଷ ନାକେଦମ ହେଲାଣି, କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। ତ ଏଥିରେ ଆପଣଙ୍କର ଆଚ୍ଛା ଶବ୍ଦଟି ଗୋଟେ କ'ଣ? ଆଳଙ୍କାରିକ ଅବ୍ୟୟ, ବୁଝିଲା? ତେଣୁ ଏଠି ଆଳଙ୍କାରିକ ଅବ୍ୟୟ ମନେ ପଡ଼ୁଛି। ଆଳଙ୍କାରିକ ଅବ୍ୟୟରେ ଆମେ ଆହୁରି ପଢ଼ିଥିଲେ ବହୁତ ସାରା ଅବ୍ୟୟ, ଆମେ ସେଠି ପଢ଼ିକି ଆସିଥିଲେ, ନୁହେଁ କି? ନୂଆ ବୋହୂଟି ଆମେ ପଢ଼ିକି ଆସିଥିଲେ। ତ ଯିବା ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ କହିଛି କଳୁଷ ପଙ୍କେ ମୁହିଁ କେଡ଼େ ମଳିନ କେମନ୍ତେ ସରିତର ହେବି ନଳିନ, ଏଇଟା କେଉଁ ଅଳଙ୍କାରରେ ଅଛି ବୋଲି ଆମକୁ ସେ ପଚାରିଛି। ଏଇଟା କେଉଁ ଅଳଙ୍କାରରେ ଅଛି ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଶ୍ଲେଷ, ଉପମା, ରୂପକ, ଆଉ ଗୋଟେ କ'ଣ? ଉତ୍ପ୍ରେକ୍ଷା। କରେକ୍ଟ ଆନ୍ସର୍ କ'ଣ ହେବ? ଝାଡ଼ିକି ଆନ୍ସର୍ ଦିଅ, ଯେଉଁମାନେ ମେନ୍ ପାଇଁ ପ୍ରିପାରେସନ୍ କରୁଛ ନିହାତି ଭାବରେ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କଳୁଷ ପଙ୍କେ ମୁହିଁ, ତ ଏଠି କରେକ୍ଟ ଆନ୍ସର୍ ହେଉଛି ରୂପକ। ବୁଝିହେଲା କି ନାହିଁ? ବୁଝିଲା। ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର କ'ଣ କରାଯିବ? ତର୍କଣା କରାଯିବ। ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର୍ ହେଉଛି ରୂପକ। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି ଅତିଥି ସେବନ କଲେ, ତେଣୁ ଏଇଠି ଯେଉଁ ସେବନ କଲେଟା ଆପଣଙ୍କର କେଉଁ ପ୍ରକାରର କ୍ରିୟା ବୋଲି ପଚାରିଛି। ମିଶ୍ର କ୍ରିୟା, ଅକର୍ମକ କ୍ରିୟା, ଅମିଶ୍ର କ୍ରିୟା, ଅସମାପିକା କ୍ରିୟା। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଅତିଥି ସେବନ କଲେ ଏଟା କେଉଁ ପ୍ରକାରର କ୍ରିୟା ବୋଲି ଆମକୁ ସେ ପଚାରିଛି। କ'ଣ ହେବ କରେକ୍ଟ ଆନ୍ସର୍? ଅତିଥି ସେବନ କଲେ, ତ ସେବନ କଲେ ଦୁଇଟି ଅଛି ଏଠି, ତେଣୁ ସେବନ କଲେ ତ ଆମେ କହିପାରିବା ଇଏ ହେଉଛି ଆପଣଙ୍କର କ'ଣ ଗୋଟେ ମିଶ୍ର କ୍ରିୟା। ତେଣୁ option number A is the correct answer, Mishra କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ଉଭୟେ ଏ ମିଶି ଛବି ଉ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ଏଇ ବାକ୍ୟଟିରେ କ'ଣ ଅଭାବ ଅଛି? ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ଏଇ ବାକ୍ୟଟିରେ କ'ଣ ଅଭାବ ଅଛି? ଆକାଂକ୍ଷା, ଯୋଗ୍ୟତା, ଆସତି ନା ଏ ସମସ୍ତର ଅଭାବ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ଅଭାବ ଅଛି ବୋଲି ଆମକୁ ସେ ପଚାରିଛି। ଆକାଂକ୍ଷା, ଯୋଗ୍ୟତା, ଆସତି ନା ଏ ସମସ୍ତ? କ'ଣ ଅଭାବ ଅଛି? ଭେରି ଗୁଡ୍, କରେକ୍ଟ ଆନ୍ସର୍ କ'ଣ ହେବ? ଆସତି ହେବ। ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଆସତି, ଅପସନ୍ ନମ୍ବର ସି। ଆସତି ମାନେ କ'ଣ? ସୌନ୍ଦର୍ଯ୍ୟ ବୋଧ ପାଇଁ, ବୁଝିଲା? ସୌନ୍ଦର୍ଯ୍ୟ ବୋଧ। ଆଉ ଆକାଂକ୍ଷା କାହାକୁ କହିବା? ଆକାଂକ୍ଷା ନା ଅର୍ଥବୋଧ ପାଇଁ ସେ କ'ଣ କରିଥିବ? ଅପେକ୍ଷା କରିଥିବ, ତାକୁ ଆମେ କ'ଣ କହିଥାନ୍ତି? ଆକାଂକ୍ଷା ବୋଲି କହିଥାନ୍ତି। ଆଉ ଯୋଗ୍ୟତା କାହାକୁ କହନ୍ତି? ପଦଗୁଡ଼ିକରେ ପରସ୍ପର ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କ'ଣ କହିଥାନ୍ତି? ଯୋଗ୍ୟତା ବୋଲି କହିଥାନ୍ତି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି କାଲିର କାମ ଯଦି ଆଜିକୁ କରୁଛ ତେବେ ଆଜିର କାମ କେବେ, ସରି, ଆଜିର କାମ ଏବେ କର, ଏଇଟା କେଉଁ ପ୍ରକାରର ବାକ୍ୟ ବୋଲି ଆମକୁ ସେ ପଚାରିଛି। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର, ଏଇଟା କେଉଁ ପ୍ରକାରର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? କ'ଣ ହବ? କ'ଣ ହବ କରେକ୍ଟ ଆନ୍ସର୍?
କାମ ଏବେ କର, ଏଇଟା ହେଉଛି ପ୍ରଧାନ ବାକ୍ୟ, ଏବଂ କାଲିର କାମ ଯଦି ଆଜି କରୁଛ ତେବେ, ତ ଏଇଟା ହେଉଛି ଅପ୍ରଧାନ ବାକ୍ୟ। ତେଣୁ ଯେଉଁଠି ପ୍ରଧାନ ବାକ୍ୟ ଆଉ ଅପ୍ରଧାନ ବାକ୍ୟ ରହୁଛି, ତ ସେଇ ପ୍ରକାର ବାକ୍ୟକୁ ଆମେ କ'ଣ କହିଥାନ୍ତି? ସାଧାରଣ ଭାବରେ ଜଟିଳ ବାକ୍ୟ ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି ତାକୁ? ଜଟିଳ ବାକ୍ୟ ବୋଲି କହିଥାନ୍ତି। ଜଟିଳ ବାକ୍ୟର ଡେଫିନେସନ୍ କ'ଣ? ଦୁଇ ବା ଦୁଇରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାକୁ ଆମେ କ'ଣ କହିଥାନ୍ତି ସାଧାରଣ ଭାବରେ? ଏଥିରେ କେଉଁଟା ସତ୍ୱବିଧି ନିୟମର ବ୍ୟତିକ୍ରମ ରହିଛି? ଅବସାଦ, ପୁରୁଷ, କଳୁଷ, ଆଉ ଗୋଟେ ଦେଇଛି ଆବିଷ୍କାର। କରେକ୍ଟ ଆନ୍ସର କ'ଣ ହେବ? କହିଛି କେଉଁଟା ଆପଣଙ୍କର ସତ୍ୱବିଧି ନିୟମର ବ୍ୟତିକ୍ରମ? ୟା ଭିତରେ ସତ୍ୱବିଧି ନିୟମକୁ କେଉଁଟା ବ୍ୟତିକ୍ରମ କରୁଛି? କେଉଁଟା ସତ୍ୱବିଧି ନିୟମର ବ୍ୟତିକ୍ରମ କରୁଛି? କରେକ୍ଟ ଆନ୍ସର କ'ଣ ହେବ? କେଉଁଟା ନିୟମକୁ ବ୍ୟତିକ୍ରମ କରୁଛି ଆମକୁ ସେ ପଚାରିଛି। କେଉଁଠି ଆପଣଙ୍କର ବ୍ୟତିକ୍ରମ କରୁଛି? କେଉଁଠି ସତ୍ୱବିଧି ନିୟମର ବ୍ୟତିକ୍ରମ କରୁଛି? କରେକ୍ଟ ଆନ୍ସର କ'ଣ ହେବ? ବହୁତ ସାରା ପିଲା କହୁଛନ୍ତି ସାର୍ ଅବସାଦ ହେବ। ତ ଦେଖନ୍ତୁ, ମୁଁ କହି ରଖୁଛି, ଅବସାଦ ହେବନି। ଓଡ଼ିଆରେ କେତୋଟି ଶବ୍ଦ ବ୍ୟବହାର କରାଯାଏ ଯାହାର କୌଣସି ପରିବର୍ତ୍ତନ ହୁଏନି? ଅପସନ୍ ନମ୍ବର ସି, କଳୁଷ, ଉଷା, ଆଉ ଗୋଟେ ହେଉଛି କ'ଣ ଆମେ କହିପାରିବା ପାଷାଣ। ତ ଏଥିରେ ମୁଦ୍ନେଶ ରହିବ ହିଁ ରହିବ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର ଅଛି। Option number C is the correct answer. ଆଗକୁ ବଢ଼ିବା, ଚାଲ। ତେଣୁ ଦେଖ, ପ୍ରଥମ ଅପସନ୍ରେ ଯଦି ଆମେ ଦେଖିବା, ପ୍ରଥମ ଅପସନ୍ ଏଠି କହିଛି କେଉଁ ବାକ୍ୟଟା ଆପଣଙ୍କର ଠିକ୍ ଅଛି, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ତ ଦେଖ, ପ୍ରଥମ ବାକ୍ୟଟିକୁ ଯଦି ଆମେ ଦେଖିବା, ପ୍ରଥମ ବାକ୍ୟଟିକୁ ଯଦି ଆମେ ଭଲସେ ଦେଖ, ପ୍ରଥମ ବାକ୍ୟଟି କ'ଣ କହିଛି ଯେ ସବୁ ବହି ଗୁଡ଼ିକ। ତେଣୁ ଯେଉଁ ବହି ଗୁଡ଼ିକ ଏଠି ଆପଣଙ୍କର କ'ଣ ଅଛି? ସବୁ ପୁଣି ବହି ଗୁଡ଼ିକ ଲଗେଇଛି, ତେଣୁ ଇଏ ଭୁଲ ଅଛି। ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ତ ଦେଇଛି, ପୁଣି ପିମ୍ପୁଡ଼ିଟିଏ ଦେଇଛି, ତେଣୁ ଇଏ ବି କ'ଣ ଅଛି? ଭୁଲ ଅଛି। ସଂସ୍କୃତିର ଐକ ବଜାୟ ରଖିବା ଉଚିତ, ଐକ ହବ, ଐକତା ହବନି, ତେଣୁ ଇଏ ବି ଆମର କ'ଣ ଅଛି? ଭୁଲ ଅଛି। ତେଣୁ କରେକ୍ଟ ଆନ୍ସର ପ୍ରତ୍ୟେକ ଲୋକ ଏହାର ହକଦାର। Option number B is the correct answer. ବୁଝିଲା? ତେଣୁ option number B is the correct answer. ଯେଉଁମାନଙ୍କର ଅପସନ୍ ନମ୍ବର ବି ଆସିଛି, ସେ କରେକ୍ଟ ଆନ୍ସର ଅଛି। ଆଗକୁ ବଢ଼ିବା, ଚାଲ। ଶୁଦ୍ଧ ଶବ୍ଦଟିକୁ ବାଛ। ୟା ଭିତରେ କୋଉଟା ଶୁଦ୍ଧ ଶବ୍ଦ? ଅପରାହ୍ନ, ପରସ୍ପର, କୃଷ୍ଣ, ଆଉ ଗୋଟେ ଦେଇଛି ସୁଷମା। କୋଉଟା ହବ କରେକ୍ଟ ଆନ୍ସର? କ୍ୱେଶ୍ଚନ ପଚାରିଛି, ୟା ଭିତରେ ଶୁଦ୍ଧ ଶବ୍ଦଟି କୋଉଠି ଚିହ୍ନାଅ। ୟା ଭିତରେ କୋଉଟା ଶୁଦ୍ଧ ଶବ୍ଦ? କ'ଣ ହବ କରେକ୍ଟ ଆନ୍ସର? ତ ଦେଖ, ଅପରାହ୍ନ ଏଇଟା ହେଉଛି ଠିକ୍ ଅଛି, ବାକି ସବୁଗୁଡ଼ାକ କୃଷ୍ଣ ସ୍ପେଲିଂ। ପରସ୍ପର ଦେଖ ମୁଦ୍ନେଶ ଦେଇଛି, ସୁଷମା ବି ଭୁଲ ଅଛି। ତେଣୁ ଅପରାହ୍ନ ତା ସ୍ପେଲିଂଟା ମନେ ରଖିବ, ହ ତଳେ ଣ, ଣ ହବ, ବୁଝିହେଲା? ତେଣୁ correct answer option number A ହବ କରେକ୍ଟ ଆନ୍ସର, ଅପରାହ୍ନ। ବରଜି ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଏଟା କେଉଁ ଅଳଙ୍କାର ହୋଇଛି ବୋଲି ଆମକୁ ସେ ପଚାରିଛି। ଏଟା କେଉଁ ଅଳଙ୍କାର ହୋଇଛି? କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କିଏ କହିବ? ଯମକ, ଉପମା, ରୂପକ, ଆଉ ଗୋଟେ ଦେଇଛି ଉତ୍ପ୍ରେକ୍ଷା।
କରେକ୍ଟ ଆନ୍ସର କ'ଣ ହେବ? ଦେଖ, ଭିନ୍ନାର୍ଥବୋଧକ ଏକ ପ୍ରକାରର ଶବ୍ଦ ଯଦି ବାରମ୍ବାର ଆବୃତ୍ତି ହୁଏ, ତାକୁ ଆମେ କ'ଣ କହିଥାନ୍ତି? ତାକୁ ଆମେ ଯମକ ଅଳଙ୍କାର ବୋଲି କହିଥାନ୍ତି। କ'ଣ କହିଥାନ୍ତି ତାକୁ? ଯମକ ଅଳଙ୍କାର। ବୁଝିହେଲା କି ନାହିଁ? ବୁଝିହେଲା? ଯେଉଁ ପ୍ରଥମେ ଯେଉଁ ଦେଇଛି ଆମକୁ କ'ଣ? ବର ଜୀବ, ଯାହାର ଅର୍ଥ କ'ଣ? ଶ୍ରେଷ୍ଠ ପଶୁ ମାନେ ଗାଈ। ବୁଝିହେଲା? ତାହାର ରସ ହେଲା କ'ଣ? କ୍ଷୀର। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ, ଯମକ। ନେକ୍ସଟ, ଭୂତ ଖାଇବା। କ୍ୱେଶ୍ଚନ୍ କହୁଛି, ଏଇ ରୂଢ଼ିର ଅର୍ଥଟି କ'ଣ? ସବୁ ସମ୍ପର୍କ ଛିନ୍ନ କରିବା, ଅନ୍ୟକୁ ଠକିବା, ଭୂତ ମାଡ଼ି ବସିବା, ଅନ୍ୟ ଉପରେ ସରି ଅନ୍ୟ ହାତରେ ପଡ଼ିବା। କ'ଣ ହେବ କରେକ୍ଟ ଆନ୍ସର? ଭୂତ ଖାଇବା। ଭୂତ ଖାଇବା। କ୍ୱେଶ୍ଚନ୍ ପଚାରିଛି ଯେ ଏହାର ଅର୍ଥଟା କ'ଣ ଆମକୁ ସେ ପଚାରିଛି। ଭୂତ ଖାଇବା କ'ଣ ହେବ କରେକ୍ଟ ଆନ୍ସର? ସବୁ ସମ୍ପର୍କ ଛିନ୍ନ କରିବା, ସେଟା ହେଉଛି ଛାଇ ନ ମାଡ଼ିବା। ତେଣୁ ଇଏ ଆପଣଙ୍କର କ'ଣ ଅଛି? ଭୁଲ ଅଛି। ବୁଝିହେଲା? ଅନ୍ୟକୁ ଠକିବା ମାନେ ହେଉଛି ଚିତା କାଟିବା, ଇଏ ଭୁଲ ଅଛି। ଆଉ ଭୂତ ମାଡ଼ି ବସିବା ଏଭଳିଆ କିଛି ନାହିଁ। ତେଣୁ ଆମକୁ ପଚାରିଥିଲା ଭୂତ ଖାଇବା, ତେଣୁ ଅନ୍ୟ ହାତରେ କୌଣସି ଗୋଟେ ଜିନିଷ କ'ଣ କରିବା? ପଡ଼ିବା। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି ସହିତ ଯିବ। ବୁଝିହେଲା? ଅନ୍ୟ ହାତରେ ପଡ଼ିବା। ଆଗକୁ ବଢ଼ିବା। ତ କୁହ, ଉପବନ ପଚାରିଛି, ଏଇଟା କେଉଁ ସମାସ? ଏଇଟା ତ ସମସ୍ତେ କହିପାରିବ। କୁହ, ଉପବନ ଏଇଟା କେଉଁ ସମାସ ବୋଲି ଆମକୁ ସେ ପଚାରିଛି। 100 ଜଣ ଷ୍ଟୁଡେଣ୍ଟ ହଉନ, ବୁଝିପାରୁଛ? ହାତ ଲେଖା, ନେଟୱାର୍କ ପ୍ରୋବ୍ଲେମ୍, ସବୁକିଛି ସହିକି ବି କ୍ଲାସ୍ କରୁଛି। ଠିକ୍ ଅଛି, 15 ଦିନ ପରେ ପୁଣି ଗୋଟେ ମକ୍ ଟେଷ୍ଟ ଲଞ୍ଚ ହେବ। ହେଲା, ଭାବୁଥିଲି ଓଡ଼ିଆ ଇଂଲିଶ ଗ୍ରାମାରରେ ବଞ୍ଚେଇ ଦେବି ବୋଲି, 100 ଜଣ ଷ୍ଟୁଡେଣ୍ଟ ବି ହଉନ। ହଉ, ଉପବନ କରେକ୍ଟ ଆନ୍ସର କ'ଣ ହେବ? ଉପ ଲାଗିଛି, କ'ଣ ହେବ ଏଟା? ଅବ୍ୟୟଭାବୀ ସମାସ। କରେକ୍ଟ ଆନ୍ସର କ'ଣ ହେବ? Option number D is the correct answer, ଅବ୍ୟୟଭାବୀ। ଠିକ୍ ହେଲା। ଚଲ ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ପ୍ରତିଶୋଧ ନେବା କେଉଁଟା? ପ୍ରତିଶୋଧ ନେବା, ରକ୍ତ ଚାଉଳ ଚୁବେଇବା, ଅକସ ରଖିବା, ଖାଲରେ ପକେଇବା, ଦାଉ ସାଧିବା। କରେକ୍ଟ ଆନ୍ସର କ'ଣ ହେବ? ପ୍ରତିଶୋଧ। କୁହ, କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ କହୁଛି ପ୍ରତିଶୋଧ ନେବା। ରକ୍ତ ଚାଉଳ ଚୁବେଇବା, ଅକସ ରଖିବା, ଖାଲରେ ପକେଇବା, ଆଉ ଗୋଟେ ଅଛି ଦାଉ ସାଧିବା। ଡି ହବ, ଦାଉ ସାଧିବା। ବୁଝିହେଲା? ଖାଲରେ ପକେଇବା ମାନେ ଅସୁବିଧାରେ ପକେଇବା, ବୁଝିପାରୁଛ? ଖାଲରେ ପକେଇବା ହବନି, ଦାଉ ସାଧିବା ହେଲା। ନେକ୍ସଟ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତ କ୍ୱେଶ୍ଚନ୍ ବର୍ତ୍ତମାନ ପଚାରିଛି, ଏଇଟା କେଉଁ ଛନ୍ଦ? ଏଟା କେଉଁ ଛନ୍ଦ? କରେକ୍ଟ ଆନ୍ସର କ'ଣ ହବ? ରକ୍ତ ଚାଉଳ ଚୁବେଇବା ମାନେ ଅତ୍ୟଧିକ ରାଗିଯିବା ଯୋଉଟା ହେଲା। କ'ଣ ହବ ଏଟା? କରେକ୍ଟ ଆନ୍ସର କ'ଣ ହବ? ଏଟା କୋଉଥିରେ ଅଛି? ସ୍ତବ, ମଧୁସୂଦନ ରାଓ ଲେଖିଛନ୍ତି। କରେକ୍ଟ ଆନ୍ସର ଶଙ୍କରାଭରଣ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। କେମିତି ଚିହ୍ନିବା ଶଙ୍କରାଭରଣ? ନା ଚାରି ପାଦରେ ଗୋଟିଏ ପଦ ହବ, ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ଠିକ ଅଛି, ହେଲା, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number C is the correct answer. ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍। କଳା କଳେବର କହ୍ନେଇ ସଙ୍ଗେ ରୋହିଣ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖେ ସଙ୍ଗାତ, ଏଟା କେଉଁ ଛନ୍ଦରେ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ? କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖେ ସଙ୍ଗାତ। ଏଠି ଦୁଇ ପାଦରେ ଗୋଟିଏ ପଦ ହେଇଛି। ପ୍ରତି ପାଦରେ ଯଦି ଦେଖିବା ଅକ୍ଷର ସଂଖ୍ୟା କେତେ ରହିଛି? 16 ରହିଛି। କେତେଟା ରହିଛି? 16ଟା। ବୁଝି ହେଉଛି? ତେଣୁ ଏଇଟା କରେକ୍ଟ ଆନ୍ସର୍ ହେଉଛି ରାମକେରି ହେବ କରେକ୍ଟ ଆନ୍ସର୍। କ'ଣ ହେବ? ରାମକେରି। ହେଲା, ରାମକେରି is the correct answer. ଆଗକୁ ବଢ଼ିବା, ଚଲ। ଜିଗମିଶା, ସେ କହିଛି ଏଟାକୁ ଯଦି ବହୁ ପଦରେ ପ୍ରକାଶ କରିବା କ'ଣ ହେବ? ଜିଗମିଶା, ଏକୁ ଯଦି ଆମେ ବହୁ ପଦରେ ପ୍ରକାଶ କରିବା କ'ଣ ହେବ? ଜିଗମିଶା। ଦେଖ, ଜିଗମିଶାର ଯଦି ଆମେ ପ୍ରକୃତି ପ୍ରତ୍ୟୟ ଲେଖିବା କ'ଣ ହେବ ନା ଗମ୍ ସନ୍ ଆ। ସନ୍ଟା ହେଉଛି ଇଚ୍ଛା ଅର୍ଥରେ ସନନ୍ତ, ବୁଝିଲା କି ନାହିଁ? ତେଣୁ ଇଏ ହେଉଛି ଗମନ କରିବାର ଇଚ୍ଛାଟାକୁ ଆମେ କ'ଣ କହିଥାନ୍ତି? ଜିଗମିଶା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ବୁଝିଲା? ଗମନ କରିବାର ଇଚ୍ଛାକୁ ଆମେ କ'ଣ କହିଥାନ୍ତି? ଜିଗମିଶା। ମନେ ରଖ, ଗମନ କରିବାର ଇଚ୍ଛା, option number B is the correct answer. କେଉଁଟା ଫକୀରମୋହନ ସେନାପତିଙ୍କର ରଚନା? ନନାଙ୍କ ବସ୍ତାନି, ପୂଜା ଫୁଲ, ଦାନା ପାଣି, ସୁଭଦ୍ରା ପରିଣୟ। କେଉଁଟା ହେବ କରେକ୍ଟ ଆନ୍ସର୍? କେଉଁଟା ଫକୀରମୋହନ ସେନାପତି ଲେଖିଛନ୍ତି? ୟା ଭିତରେ ଫକୀରମୋହନ ସେନାପତିଙ୍କର କେଉଁଟା ରଚନା ସମସ୍ତେ କହିପାରିବ? ଫକୀରମୋହନ ସେନାପତିଙ୍କର କରେକ୍ଟ ଆନ୍ସର୍ ହେଉଛି କ'ଣ? ପୂଜା ଫୁଲ। Option number C is the correct answer. Puja Phul is the correct answer. Next question, ମନ ଦେଇ ପାଠ ପଢ଼ ନଚେତ ପରୀକ୍ଷାରେ ଅକୃତ କାର୍ଯ୍ୟ ହେବ। ଏଠି ନଚେତଟା କେଉଁ ପ୍ରକାରର ପଚାରିଛି? କ'ଣ ଆମକୁ ଅବ୍ୟୟ ପଚାରିଛି। ତ କ'ଣ ହେବ କରେକ୍ଟ ଆନ୍ସର୍? ନଚେତଟା କେଉଁ ପ୍ରକାରର ଅବ୍ୟୟ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ମନ ଦେଇ ପାଠ ପଢ଼ ନଚେତ ପରୀକ୍ଷାରେ ଅକୃତ କାର୍ଯ୍ୟ ହେବ, ତ କ'ଣ ହେବ କରେକ୍ଟ ଆନ୍ସର୍? ତ ଏଠି ନଚେତ ଅକୃତ କାର୍ଯ୍ୟ ହେବ, ତ ଏଇଟା କ'ଣ ହେବ? ନଚେତ ପରୀକ୍ଷାରେ ଅକୃତ କାର୍ଯ୍ୟ ହେବ, ଏଇଟା ନେଗେଟିଭ ସେନ୍ସରେ ରହିଛି, ବୁଝିପାରୁଛ? ଏଇଟା କ'ଣ ହେବ? ବିଯୋଜକ ହେବ କରେକ୍ଟ ଆନ୍ସର୍। ବୁଝିଲା? ବିଯୋଜକ। ନେକ୍ସଟ, ସୁଜନ ଯୁକ୍ତ ଅ ସୌଜନ୍ୟ ଏଠି କେଉଁ ଅର୍ଥରେ ତଦ୍ଧିତ ହୋଇଛି? ସୁଜନ ଯୁକ୍ତ ଅ ଏଠି କେଉଁ ଅର୍ଥରେ ତଦ୍ଧିତ ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଭାବ ଅର୍ଥରେ ହେଇଛି। କେଉଁ ଅର୍ଥରେ ହେଇଛି? ଭାବ ଅର୍ଥରେ। ନେକ୍ସଟ, ଘଟଣା କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି ବୋଲି ଆମକୁ ସେ ପଚାରିଛି। ଘଟଣା କେଉଁ ପ୍ରତ୍ୟୟ ଏଠି ଯୁକ୍ତ ହୋଇଛି? ଘଟଣା। କ'ଣ ହେବ କରେକ୍ଟ ଆନ୍ସର୍? ଆ, ଅଣ, ଅଣା, ଅନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? ଅଣା ପ୍ରତ୍ୟୟ ନୁହେଁ କି? ନେକ୍ସଟ, ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ, ତ ଏଇଟା କେଉଁ ପ୍ରକାରର ବାକ୍ୟ ବୋଲି ପଚାରିଛି। ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ କେଉଁ ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ, ଆଉ ଗୋଟେ ଅଛି ମିଶ୍ର। କ'ଣ ହେବ? ଏଠି ଆମେ ଦେଖୁଛନ୍ତି କ'ଣ ରହିଛି? ଓ ରହିଛି ନା ନାହିଁ? ଓ ଏବଂ ରହିଛି, ବୁଝିହେଲା କି ନାହିଁ? ଏବଂ ରହିଛି।
ହେଲା, ଗୋଟେ ଅବ୍ୟୟ ପଦ। ତେଣୁ ଏଟାକୁ ଆମେ କ'ଣ କହିବା? ସରଳ କହିବା ନା ଯୌଗିକ ନା ଜଟିଳ ନା କ'ଣ ହେବ? ଯୌଗିକ ବାକ୍ୟ। ତେଣୁ ଯୌଗିକ ବାକ୍ୟ କାହାକୁ କହିବା? ପରସ୍ପର ନିର୍ଭରଶୀଳ ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟର ସମାହାରରେ କ'ଣ ଗଠିତ ହୁଏ? ଯୌଗିକ ବାକ୍ୟ ଗଠନ ହେଇଥାଏ। ବୁଝିହେଲା? ନେକ୍ସଟ, କେଉଁଠି ଶୁଦ୍ଧ ରହିଛି? ଆନୁଷଙ୍ଗିକ, ଆଶୀର୍ବାଦ, ଅଭିଳାଷ, ଆଉ ଗୋଟେ ଅଛି ଅନୁବାଦିତ। କେଉଁଟା ଶୁଦ୍ଧ ରହିଛି? ୟା ଭିତରେ କେଉଁଟା ଶୁଦ୍ଧ ଅଛି ବୋଲି ଆମକୁ ସେ ପଚାରିଛି। ଦେଖ, ଆନୁଷଙ୍ଗିକ ଯେଉଁ ରହିଛି, ଆନୁଷଙ୍ଗିକର ଶୁଦ୍ଧ ହବ ହେଉଛି ଦନ୍ତେଶ ହବନି, ସେଠି ମୁଦ୍ନେଶ ହବ। ଆଶୀର୍ବାଦ ଯଦି ଆମେ ଦେଖିବା, ଆଶୀର୍ବାଦ ଏଇଟା ଠିକ୍ ଅଛି। ଆଉ ଅଭିଳାଷ ଯଦି କହିବା, ଅଭିଳାଷ, ଅଭିଳାଷ ସ୍ପେଲିଂଟାକୁ ଦେଖ, ଏଠି ବି ମୁଦ୍ନେଶ ହବ, ବୁଝିପାରୁଛ? ଆଉ ଅନୁବାଦିତ ବୋଲି ଗୋଟେ ଶବ୍ଦ ନାହିଁ, ଅନୁବାଦିତ ନୁହେଁ, ସେଟା ହେଉଛି ଅନୁଦିତ। ବୁଝିହେଲା? ଅନୁଦିତ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ବୁଝିହେଲା? ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଆଶୀର୍ବାଦ is the correct answer. ହେଲା, ଚଲ ନେକ୍ସଟ। ତୁଷ୍ଟ, ଯଦି ଏଟାକୁ ଆମେ ସନ୍ଧି କରିବା କ'ଣ ହେବ? ତୁଷ୍ଟକୁ ଯଦି ଆମେ ସନ୍ଧି କରିବା, ୟାର ସନ୍ଧିଟା କ'ଣ ହେବ ବୋଲି ଆମକୁ ସେ ପଚାରିଛି। ତୁଷ୍ଟ, ଆଶୀର୍ବାଦ, ସେଠି ରେଫ୍ ରହିବନି। ଆଶୀର୍ବାଦ ଯେଉଁଟା ମୁଁ କହିକି ଆସିଲି, ବରେ ରେଫ୍ ରହିବ। ବରେ ରେଫ୍ ନାହିଁ କି? ବରେ ରେଫ୍ ଅଛି, ବରେ ରେଫ୍ ଏଇଭଳିଆ ଲେଖା ହେଇଛି। ବୁଝିଲା? କୁହ, ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ତୁଷ୍ଟ, ଏହାର ସନ୍ଧି କଲେ କ'ଣ ହେବ? ଏଟା ସମସ୍ତେ କହିପାରିବ। ତୁଷ୍ଟ, ଦନ୍ତେଶ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ ଠ ହୁଏ। ଏକଥା ସମସ୍ତେ ସନ୍ଧିର ନିୟମ ପଢ଼ିକି ଆସିଛ। ତେଣୁ କ'ଣ ହେବ? ତୁସ୍ ଯୁକ୍ତ କ'ଣ ହେବ? ତ, ଯେଉଁଟା ହେବ କ'ଣ? ତୁଷ୍ଟ। ହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ତୁସ୍ ଯୁକ୍ତ ତ। Option number C is the correct answer. Option number କ'ଣ? C is the correct answer. ବୁଝିଲା? ଚଲ ନେକ୍ସଟ। ଆକାଶରୁ ଜଳବିନ୍ଦୁ ପଡ଼ୁଛି, ଏଟା କେଉଁ କାରକ ବୋଲି ପଚାରିଛି। ଆକାଶରୁ ଜଳବିନ୍ଦୁ ପଡ଼ୁଛି, ଏଟା କେଉଁ କାରକ ବୋଲି ପଚାରିଛି। କ'ଣ ହବ? ବିଚ୍ଛିନ୍ନ ହେଉଛି ତ କ'ଣ ହବ ଏଟା? ଅପାଦାନ କାରକ, ଅପସନ୍ ନମ୍ବର ସି, ପଞ୍ଚମୀ। ନେକ୍ସଟ, ଡାକ୍ତର ରୋଗୀକୁ ଔଷଧ ଦେଲେ କେଉଁ ବିଭକ୍ତି ପଚାରିଛି। ରୋଗୀକୁ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ। ଡାକ୍ତର ରୋଗୀକୁ ଔଷଧ ଦେଲେ କେଉଁ ବିଭକ୍ତି ବୋଲି ପଚାରିଛି। କରେକ୍ଟ ଆନ୍ସର କ'ଣ ହବ? ତ ଦେଖ, ଏଠି ଔଷଧ ଦେଖିପାରୁଛ ତ? ଏଇ ଯେଉଁ ଔଷଧଟା ଏଠି ଲାଗିଛି, ତ କ'ଣ ହବ? ଏଟା ନିବାରଣ କରୁଛି। ରୋଗକୁ ନିବାରଣ କରିବା ପାଇଁ ଡାକ୍ତର କ'ଣ କରୁଛନ୍ତି? ଔଷଧ ଦେଇଛନ୍ତି। ତେଣୁ ନିବାରଣ ଅର୍ଥରେ ଆମେ କହିପାରିବା ଏଠି କ'ଣ ହୁଏ? ଚତୁର୍ଥୀ ହୁଏ, ରୋଗୀକୁ। ତେଣୁ ଏଠି ନିବାରଣ ଅର୍ଥରେ ଚତୁର୍ଥୀ। ବୁଝିହେଲା? ଦ୍ୱିତୀୟା ହବନି। ବୁଝିପାରୁଛ କି ନାହିଁ? ଦ୍ୱିତୀୟା ହବନି, ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। Option number C is the correct answer. ବୁଝିହେଲା? ଯେଉଁମାନେ ଦ୍ୱିତୀୟା ଦେଇଛ, ନେଗେଟିଭ। ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁଟି ସାରଳା ଦାସଙ୍କର କୃତି? ୟା ଭିତରେ କେଉଁଟା ସାରଳା ଦାସ ଲେଖିଛନ୍ତି? ବୈଦେଶ ବିଳାସ, ଲକ୍ଷ୍ମୀନାରାୟଣ ବଚନିକା, ଧୂଳି, ସ୍ତୁତି ଚିନ୍ତାମଣି। କରେକ୍ଟ ଆନ୍ସର କ'ଣ ହେବ? କେଉଁଟା ଲେଖିଛନ୍ତି ସାରଳା ଦାସ? ସାରଳା ଦାସ ଲେଖିଛନ୍ତି କେଉଁଟା? Lakshmi Narayan Bachanika. Option number B is the correct answer. Option number B ଯେଉଁମାନେ ଦେଇଛ ସେମାନେ।